Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ତ ପ୍ରଥମ କଥା ହେଉଛି, ଆମେ ପିଲେ ପଢ଼ିଥିଲେ ରିପ୍ରଡକ୍ସନ୍ର ପାର୍ଟ 1 ପିଲେ କରିଥିଲେ। ଅପ୍ ଟୁ ଆମେ ସମବିଭାଜନର ବିଭିନ୍ନ ଅବସ୍ଥା ଗୁଡ଼ିକ ବିଷୟରେ ଆମେ ଆଲୋଚନା ପିଲେ କରିଥିଲେ। ତାପରେ ଆମର ରହିଛି ଯାହା, ତାକୁ ଆମେ ପିଲେ ଆଲୋଚନା କରିବା। ତ ପ୍ରଥମ କଥା ପିଲେ ରହିଛି, ଆମେ ବର୍ତ୍ତମାନ ଆଲୋଚନା କରିବା ଯେଉଁ ସମବିଭାଜନ ଯେଉଁ ଦୁଇଟା ପର୍ଯ୍ୟାୟରେ ପିଲେ ବିଭକ୍ତ ହୋଇଥିଲା, ଗୋଟେ ନ୍ୟଷ୍ଟି ବିଭାଜନ, ଗୋଟେ ହେଲା କୋଷ ଜୀବକର ବିଭାଜନ। କୋଷ ଜୀବକର ବିଭାଜନଟି ଆମର ବାକି ଥିଲା, ସେଇଠୁ ଆମେ ପିଲେ ଆଲୋଚନା କରିବା। ଚାଲ ପିଲେ, ବର୍ତ୍ତମାନ ଆମେ ଯିବା ସେଇଠିକୁ। କୋଷ ଜୀବକର ବିଭାଜନ। ମାତୃକୋଷର ମଧ୍ୟ ଭାଗରେ ଏକ କୋଷ ପଟିକା ପିଲେ ଦେଖାଯାଏ। କ'ଣ ଦେଖାଯାଏ? ସେଲ୍ ପ୍ଲେଟ୍ ବୋଲି ଦେଖାଯାଏ, କୋଷ ପଟିକା। କୋଷ ପଟିକାଟି କ୍ରମଶଃ ସୁସ୍ପଷ୍ଟ ହୁଏ ଏବଂ କୋଷ ଜୀବକ ଦୁଇ ଭାଗରେ ପିଲେ ବିଭକ୍ତ ହୁଏ। ଯେତେବେଳେ ସେ ସୁସ୍ପଷ୍ଟ ଦେଖାଯାଏ, ସେତେବେଳେ କୋଷ ଜୀବକଟି ପିଲେ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପିଲେ ପରିଣତ ହୁଏ। କେତୋଟି? ସମବିଭାଜନ ପିଲେ ମାତୃକୋଷଟି ଦୁଇଟା ଅପତ୍ୟ କୋଷରେ ପିଲେ ସେ ପରିଣତ ହୁଏ। ପ୍ରାଣୀମାନଙ୍କର କ୍ଷେତ୍ରରେ ମାତୃକୋଷରେ କୋଷପଟିକା ତିଆରି ନ ହୋଇ କେବଳ ଜୀବକୋଷର ସଂକୋଚନ ହେବା ଫଳରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। କେମିତି ହୁଏ ପିଲେ? ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ମାତୃକୋଷରେ କୋଷପଟିକା ତିଆରି ନ ହୋଇ କେଉଁଠି ହୁଏ ନା, କେବଳ ଜୀବକୋଷର ସଂକୋଚନ ହେବା ଫଳରେ ଦୁଇଟି ଅପତ୍ୟ କୋଷ ପିଲେ ସୃଷ୍ଟି ହୋଇଥାଏ। ଏଇଟା ପିଲେ ହେଉଛି କୋଷ ଜୀବକର ବିଭାଜନ କଥା ଆମେ ଆଲୋଚନା। ବର୍ତ୍ତମାନ ପିଲେ ଆମର ସମବିଭାଜନର ଯାହା ଆମର ଆଲୋଚନା କରିବାର ଥିଲା, ଆମେ କରିସାରିଲେ। ବର୍ତ୍ତମାନ ପିଲେ ଆମେ ଯିବା ଅର୍ଦ୍ଧ ବିଭାଜନ, ଯେଉଁଟାକି କହନ୍ତି ମିଓସିସ୍ ବୋଲି କୁହାଯାଏ ଇଂରାଜୀରେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ତା'ର ଅର୍ଦ୍ଧ ବିଭାଜନରେ କ'ଣ କ'ଣ ପଏଣ୍ଟସ୍ ଗୁଡ଼ା ରହିଛି, ସେଗୁଡ଼ା ପିଲେ ଆଲୋଚନା କରିବା। ଦେଖ ପିଲେ, ଏହି ବିଭାଜନରେ ଗୋଟିଏ ମାତୃକୋଷରୁ କ'ଣ ହୁଏ ନା, ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ସମବିଭାଜନ ପିଲେ କେତୋଟି ହେଲା ନା, ଦୁଇଟି ହେଲା। ଅର୍ଦ୍ଧ ବିଭାଜନ କେତୋଟି ହେଲା ନା, ଚାରୋଟି ହେଲା। ଏକ ପାର୍ଥକ୍ୟ ଆମେ ଜାଣିଗଲେ। ଅପତ୍ୟ କୋଷ ଗୁଡ଼ିକ ମାତୃକୋଷର ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରନ୍ତି। ସେଥିରେ ପିଲେ କ'ଣ ହେବ? ସମବିଭାଜନ କ'ଣ ହେଇଥିଲା ତାର ମାନେ ମାତୃକୋଷ ସହିତ ସେ ଅପତ୍ୟ ପିଲେ ଏକାଥରେ ସମାନ ସେଠି ଜାଗାରେ ହୁଏ। ତାପରେ ପିଲେ ଆମର କ'ଣ ହେଲା ନା, ଥାର୍ଡ଼ ପଏଣ୍ଟଟାକୁ ଆମେ ଆଲୋଚନା କରିବା। ଥାର୍ଡ଼ ପଏଣ୍ଟଟା ପିଲେ ଦେଖ କ'ଣ ନା, ଏହି ବିଭାଜନରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥିବାରୁ ଏହାକୁ ନ୍ୟୁନକ ବିଭାଜନ ବୋଲି ମଧ୍ୟ ପିଲେ କୁହାଯାଏ। କିନ୍ତୁ ସମବିଭାଜନରେ ପିଲେ ଆମର ସମାନ ହୁଏ, ଏଥିରେ କିନ୍ତୁ ପିଲେ ଅର୍ଦ୍ଧ ବିଭାଜନରେ କ'ଣ ହୁଏ? ଅର୍ଦ୍ଧେକ ହୋଇଥାଏ। ପାର୍ଥକ୍ୟ ଏଇଟା ବି ଗୋଟେ ପାର୍ଥକ୍ୟ ପିଲେ ଆମେ ଜାଣିଲେ। ଏହା ଯୁଗ୍ମକ ସୃଷ୍ଟି ପାଇଁ ପିଲେ ଉଦ୍ଦିଷ୍ଟ ଅଟେ। ଅର୍ଦ୍ଧ ବିଭାଜନଟି ଆମର ଯେଉଁଟା, ତାର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଯୁଗ୍ମକ ସୃଷ୍ଟି ପାଇଁ ସେ ପିଲେ ଉଦ୍ଦିଷ୍ଟ ହେବ। ଏହି ବିଭାଜନରେ ଦୁଇଟି ପର୍ଯ୍ୟାୟ ପିଲେ ରହିଛି। ଯେପରି ଆମର ସମବିଭାଜନରେ ଦୁଇଟି ପର୍ଯ୍ୟାୟ ଥିଲା, ଏଥିରେ ବି ସେମିତି ଦୁଇଟି ପର୍ଯ୍ୟାୟ ରହିଛି, ପ୍ରଥମ ବିଭାଜନ ଓ ଦ୍ୱିତୀୟ ବିଭାଜନ। ଏଥିରେ ପିଲେ କହନ୍ତି ମିଓସିସ୍ 1, ଆଉ ଗୋଟେ ହେଉଛି ମିଓସିସ୍ 2। ପ୍ରଥମ ବିଭାଜନରେ ପିଲେ କ'ଣ ହୁଏ ନା, ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୁଏ। ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷ ଗୁଡ଼ିକର ସମବିଭାଜନ ହୁଏ। ମନେ ରଖ ପିଲେ, କ'ଣ ହୁଏ ନା, ପ୍ରଥମ ବିଭାଜନରେ ଗୁଣସୂତ୍ର ସଂଖ୍ୟାଟା ପିଲେ କ'ଣ ହେଇଯାଏ? ଅର୍ଦ୍ଧେକ ହୁଏ। ଦ୍ୱିତୀୟ ବିଭାଜନ ଯେଉଁ ହୁଏ, ସେଠି କ'ଣ ହୁଏ? ନୂତନ ଭାବେ ଗଠିତ କୋଷ ଗୁଡ଼ିକର ସମବିଭାଜନ ପିଲେ ହୁଏ। ଲାଷ୍ଟ ପଏଣ୍ଟ କ'ଣ ଦେଖ ପିଲେ ଏହାର, ଏହି ବିଭାଜନ ପ୍ରକ୍ରିୟା ଶେଷରେ ଗୋଟିଏ ମାତୃକୋଷରୁ ମୋଟ ଚାରି ଗୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ପିଲେ ରହିଥାଏ। ଏଇଭଳି ଭାବେ ତାର ପିଲେ ଛଅଟା ପଏଣ୍ଟସ୍ ରହିଲା। ମନେ ରଖିବ ଅର୍ଦ୍ଧ ବିଭାଜନ କ'ଣ, କାରଣ ପରୀକ୍ଷାରେ ଅର୍ଦ୍ଧ ବିଭାଜନ କ'ଣ ପଡ଼ିଲେ ତୁମେ ଏଇଗୁଡ଼ାକ ହିଁ ନୋଟ୍ସ ଭାବରେ ତୁମେ ସେଠି ବର୍ଣ୍ଣନା ପିଲେ କରିପାରିବ। ତାହେଲେ ପିଲେ ଆମେ ଜାଣିଲେ ୟାର ହେଉଛି ଦୁଇଟି ପର୍ଯ୍ୟାୟ, ପ୍ରଥମ ବିଭାଜନ ଏବଂ ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନରେ ପିଲେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୁଏ ଓ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷ ଗୁଡ଼ିକର ସମବିଭାଜନ ହୁଏ। ଏବଂ ଏଥିରୁ ମଧ୍ୟ କେତୋଟି ହୁଏ ନା, ମାତୃକୋଷରୁ ଚାରି ଗୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ପିଲେ ରହିଥାଏ। ଏଇଟା ହେଉଛି ପିଲେ ଅର୍ଦ୍ଧ ବିଭାଜନର କଥା। ଦେଖ ପିଲେ, ବର୍ତ୍ତମାନ ଆମେ ଆସିଲେ ଅର୍ଦ୍ଧ ବିଭାଜନର ଆଦ୍ୟ ଅବସ୍ଥା ଏକକୁ ପିଲାମାନେ ଆସିଲେ। ସେଇଠି କ'ଣ ଅଛି ପଢ଼ିବା। ଦେଖ, ଏହି ଅବସ୍ଥାଟି ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ ଅଟେ। ଏହାର ପାଞ୍ଚଟି ଉପାବସ୍ଥା ଥାଏ, ଯଥା ଏକରେ ହେଲା ଲେପଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଆଉ ଗୋଟେ ପିଲେ ହେଲା ଡାଇଆକାଇନେସିସ୍। ତାହେଲେ ପାଞ୍ଚଟି ଭାଗରେ ପିଲେ ତାକୁ ବିଭକ୍ତିକରଣ କରାଗଲା ଆଦ୍ୟ ଅବସ୍ଥା ଏକକୁ। ତାହେଲେ ପ୍ରଥମେ ପଢ଼ିବା ପରେ ଲେପଟୋଟିନ୍ରେ କ'ଣ ହୁଏ ନା, ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ।
2 ପଏଣ୍ଟ ହେଲା, ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଆନ୍ତି। ମନେ ରଖିବ ପିଲେ ଏଗୁଡ଼ା ସବୁ। ଦୁଇରେ ହେଲା ଜାଇଗୋଟିନ୍। ପିତାମାତାଙ୍କ ଠାରୁ ଆସୁଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ପିଲେ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ପିଲେ ଆପୁଞ୍ଜନ କୁହାଯାଏ। କ'ଣ ଆପୁଞ୍ଜନ ପିଲେ ଦେଖ ନା, ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଜୋମେଟ୍ରିକୁ ଆମେ ଏଠି ୟୁଜ୍ କରିବା ପିଲେ, ସଦୃଶ ପଦ ଯେହେତୁ ଆସିଲା। ତେଣୁ ପିତାମାତାଙ୍କ ଠାରୁ, ଅର୍ଥାତ୍ ପିତାଙ୍କ ଠାରୁ ଆସୁଥିବା ଗୁଣସୂତ୍ର, ମାତାଙ୍କ ଠାରୁ ଆସୁଥିବା ଗୁଣସୂତ୍ର ଦେଖିବାକୁ ପିଲେ ସଦୃଶ, ଏକା ପରି, କିନ୍ତୁ ହୁଏତ ସାନ ବଡ଼ ହେଇପାରିଥାଏ, ଛୋଟ ବଡ଼ ହେଇପାରିଥାଏ, ସିଏ ଅଲଗା କଥା। ତେଣୁ ସଦୃଶ କଥାକୁ ଆମେ ସେଇଠି ଆଲୋଚନା କରିବା। ତେଣୁ କରିକି ଏହି ପ୍ରକାର ଯେଉଁ ଯୋଡ଼ା ଯୋଡ଼ା ହେଇ ଲାଗି ରହନ୍ତି, ସେମାନଙ୍କୁ ଆପୁଞ୍ଜନ ପିଲେ କୁହାଯାଏ। ଆଚ୍ଛା, ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ବୋଲି କୁହାଯାଏ। ଯୁଗଳ ଅର୍ଥ ଯୋଡ଼ି, ପେୟାର ଯେଉଁଟା ଆମେ କହୁଛେ, ତାକୁ ବାଇଭାଲେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ହେଲା ପାକିଟିନ୍ କଥା। ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ରାକାର ହୋଇଥାଏ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ର ବା କ୍ରୋମାଟିଡ୍ ବୋଲି କହନ୍ତି ତାକୁ ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଚତୁଷ୍କ ବା ଚତୁ ଏକକ ସୂତ୍ରରେ ପିଲେ ପରିଣତ ହୋଇଥାଏ। ତାପରେ ଦେଖ ପିଲେ, ଆମେ ତୃତୀୟ ପଏଣ୍ଟକୁ ଆସିବା ହାରି। ଏ ଚତୁର୍ଥ ପଏଣ୍ଟ ପିଲେ ଏଇଟା ଡିପ୍ଲୋଟିନ୍। ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ପିଲେ ଏଇ ଜାଗାରେ ଆରମ୍ଭ ହେବ। ଏଇ ଜାଗାରେ ସେମାନେ କ'ଣ ହେବେ? ପୃଥକ ପୃଥକ ହେବେ। ଗୁଣସୂତ୍ର ଗୁଡ଼ିକ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପିଲେ ପୃଥକ ହେବେ। ଅର୍ଥାତ୍ ଗୋଟିଏ ଜାଗାରେ ସେମାନେ ଲାଗିଯିବେ, ସେଇ ଜାଗାରୁ ସେମାନେ ପୃଥକ ହେବାକୁ ପିଲେ ଆରମ୍ଭ କରିବେ। ଏହି ମିଳନ ସ୍ଥଳକୁ ପିଲେ କହନ୍ତି, ଯେଉଁ ବିନ୍ଦୁରେ ସେମାନେ ମିଳନ ହେଇକି ପିଲେ ଅଲଗା ହେବେ, ତାକୁ କହନ୍ତି କାଏଜମା। ଓକେ ପିଲେ, ତାର ଥାର୍ଡ଼ ପଏଣ୍ଟଟା ପିଲେ ହେଲା ଯୁଗଳ ଗୁଣସୂତ୍ର, ଯେଉଁ ପେୟାରିଂ ହେଇଥିବେ ଯେଉଁ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା କାଏଜମାଟା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ପିଲେ ଆଦାନ ପ୍ରଦାନ ସେମାନେ କରିବେ ବା କରନ୍ତି ସେ ଜାଗାରେ। ଏହି ପ୍ରକ୍ରିୟାକୁ ପିଲେ ପାରାନ୍ତରଣ କହନ୍ତି, କ୍ରସିଂ ଓଭର ବୋଲି କୁହାଯାଏ ତାକୁ। ତାପରେ ପିଲେ ହେଲା ଡାଇଆକାଇନେସିସ୍। ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଗୁଣସୂତ୍ର ଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ ପିଲେ ହୋଇଯାଏ। ଆମର ମୁଦ୍ରିକା ମାନେ ଯେଉଁ କଏନ୍ ଭଳିଆ ସବୁ ହେଇଯାଇଥାଏ। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ପିଲେ ଦେଖାଯାଏ ନାହିଁ। ହେଲା ପିଲେ, ଏଇତକ ପିଲେ ହେଲା ପାଞ୍ଚଟା ଆମର ଆଦ୍ୟ ଅବସ୍ଥାର ବିଭିନ୍ନ ଉପାବସ୍ଥା। ମାନେ ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ପିଲେ ଏଇଟା। ଗତ ଏଇ ବର୍ଷ 2020 ଆନୁଆଲ୍ ଏକ୍ଜାମିନେସନରେ ଆମର ପଡ଼ିଥିଲା, ସମବିଭାଜନର ବିଭିନ୍ନ ଅବସ୍ଥା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତୁମେ ବି ଦେଖିପାରିବ, ଯେତେବେଳେ ଟେଷ୍ଟ ପେପର ଆସିବ ସେଇଥିରେ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ଥିଲା। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇଟା ବି ଆଗାମୀ ପରୀକ୍ଷାରେ ପଡ଼ିପାରେ, ସେମିତି ବି ଆମେ କହିପାରିବାନି, ପଡ଼ିଯାଇପାରେ। ତେଣୁ ଆମର ଅର୍ଦ୍ଧ ବିଭାଜନ କାହାକୁ କୁହାଯାଏ, ଅର୍ଦ୍ଧ ବିଭାଜନର ଆଦ୍ୟ ଅବସ୍ଥା 1ର ବିଭିନ୍ନ ଉପାବସ୍ଥା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଇଏ ପିଲେ ଗୋଟେ ଲଙ୍ଗ ଟାଇପ୍ ପିଲେ ହେଇପାରେ। ତାପରେ ପିଲେ ଆମେ ଆଲୋଚନା କରିବା। ତ ଏଥିରୁ ପିଲେ ଜାଣିଗଲ, ଆଉ ଯୋଡ଼େ ସର୍ଟ ଟାଇପ୍ ବେସ୍ କୋଶ୍ଚିନ୍ ଏଥିରେ ହେଲା, ଆପୁଞ୍ଜନ କାହାକୁ କହନ୍ତି, ପାରାନ୍ତରଣ ପିଲେ କାହାକୁ କହନ୍ତି। ତ ଆପୁଞ୍ଜନ ଦେଖ ପିଲେ କାହାକୁ କହନ୍ତି ନା, ପିତାମାତାଙ୍କ ଠାରୁ ଆସୁଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ପିଲେ କିପରି ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି, ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ସେଭଳି ଭାବେ ପାରାନ୍ତରଣ ପିଲେ କାହାକୁ କହନ୍ତି ନା, ଯୁଗଳ ଗୁଣସୂତ୍ର ଗୁଡ଼ିକ ଏହି ମିଳନସ୍ଥଳ ବା କାଏଜମାଟା ନିକଟରେ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ପିଲେ ଆଦାନ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟାକୁ ପିଲେ ପାରାନ୍ତରଣ କୁହାଯାଇଥାଏ। ଏବଂ ଡାଇଆକାଇନେସିସ୍ରେ ପିଲେ କ'ଣ ହୁଏ? ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ପିଲେ ଏ ଅବସ୍ଥାରେ ଦେଖାଯାଏ ନାହିଁ। ପରୀକ୍ଷାରେ ପଡ଼ିବ, କେଉଁ ଅର୍ଦ୍ଧବିଭାଜନ କେଉଁ ଉପାବସ୍ଥାରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୁଏ, ସେଇଟା ଲେଖିବ ତୁମ ଉତ୍ତର ଡାଇଆକାଇନେସିସ୍। ହେଲା ପିଲେ, ତାପରେ ଆମେ ଯିବା ପିଲେ ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ କ'ଣ ଦେଖ ପିଲେ, ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମାନ୍ତରାଳ ଭାଗକୁ ଚାଲି ଆସନ୍ତି। ଦ୍ୱିତୀୟ ପଏଣ୍ଟ, ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ରଭାଗ ସହିତ ସଂଶ୍ଳିଷ୍ଟ ଥାଏ। ହେଲା ପିଲେ, ତାପରେ ହେଉଛି ପିଲେ କ'ଣ, ମଧ୍ୟ ଅବସ୍ଥା ଗଲା ପିଲେ, ଉତ୍ତରାବସ୍ଥା। ଉତ୍ତରାବସ୍ଥା 1ରେ କ'ଣ ହେବ ନା, ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଅର୍ଥାତ ଦୁଇ ମେରୁ ଆଡ଼କୁ ପିଲେ ଗତି କରେ। ଗୁଣସୂତ୍ର କେନ୍ଦ୍ରର ବିଭାଜନ ପିଲେ ହୁଏ ନାହିଁ, କେନ୍ଦ୍ରଟା ପିଲେ ବିଭାଜିତ ହେବ ନାହିଁ। କିନ୍ତୁ ଆମର ଯୁଗଳ ଗୁଣସୂତ୍ର ଗୁଡ଼ିକ କୁଆଡ଼େ ଯିବେ? ତାର ଦୁଇ ବିପରୀତ ମେରୁ ଆଡ଼କୁ ସେମାନେ ଗତି କରିବେ। ଏହାଦ୍ୱାରା ଗୁଣସୂତ୍ରର ସଂଖ୍ୟା ପିଲେ ଅଧା ହୋଇଯାଏ। କ'ଣ ହେଇଯାଏ? ହାପ୍ଲଏଡ୍, ଯେଉଁଟାକି ଆମର ଗୁଣସୂତ୍ରଟା ଅଧା ପିଲେ ସେଇ ଜାଗାରେ ହେଇଯାଏ। ଏହି ସମୟରେ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକୃତିର ପିଲେ ଦେଖାଯାଇଥାନ୍ତି। ଦେଖ ପିଲେ, ୟାର ଶେଷ ଅବସ୍ଥା ଯେଉଁ ଉପାବସ୍ଥା ରହିଛି, ଅନ୍ତିମ ଅବସ୍ଥା 1ଟା। ଦେଖ ପିଲେ, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କ'ଣ ହୁଏ ନା କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନେଷ୍ଟି ପିଲେ ତିଆରି କରନ୍ତି। କେତୋଟି? ଦୁଇଟି ନେଷ୍ଟି ପିଲେ ତିଆରି କରନ୍ତି। ପ୍ରଥମେ ନିନ୍ୟଷ୍ଟି, ପରେ ନେଷ୍ଟି ଝିଲ୍ଲି ପିଲେ ସୃଷ୍ଟି ହୁଏ। ଆଗ କିଏ ସୃଷ୍ଟି ହେବ? ଆଗ ନିନ୍ୟଷ୍ଟି ପିଲେ ସୃଷ୍ଟି ହେବ, ତାପରେ ନେଷ୍ଟି ଝିଲ୍ଲି ସୃଷ୍ଟି ହେବ। ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ପିଲେ ହୋଇଯାଏ। ଏବଂ ତୃତୀୟ ନମ୍ବର ପଏଣ୍ଟଟି କ'ଣ ଦେଖ, କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷ ଦୁଇଟି ଅପତ୍ୟ କୋଷରେ ବିଭାଜିତ ହୋଇଥାଏ। ଏଇଟା ହେଲା ପିଲେ ଅନ୍ତିମ ଅବସ୍ଥା 1। ଏଇଭଳି ଭାବେ ଅର୍ଦ୍ଧ ବିଭାଜନର ଯେଉଁ ଅବସ୍ଥା ଥିଲା ଆମର, ଆଦ୍ୟ ଅବସ୍ଥା 1, ମଧ୍ୟ ଅବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1 ଆମେ ଆଲୋଚନା ପିଲେ କଲେ। ତା ଦେହରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା ମୁଁ ତୁମକୁ କହିଥିଲି। ତ ତାପରେ ତୁମେ ଜାଣିଲ, ତ ସେଇ ଅନୁସାରେ ପିଲେ ତୁମେ ତାକୁ ମନେ ରଖିବ ଏବଂ ନୋଟ୍ସ କରିବ ଆଉ ଭଲ ଭାବରେ ତାକୁ ମନ ଦେଇକି ପଢ଼ିଦେବ। ବିରେ ପିଲା ଆସିଲା ତାର ଯେଉଁ ଦ୍ୱିତୀୟ ବିଭାଜନଟା ହେଇଥିଲା। ଏଇଟା ପ୍ରଥମ ବିଭାଜନ କଥା ସରିଗଲା। ଦ୍ୱିତୀୟ ବିଭାଜନ କଥାରେ କ'ଣ ହେବ ନା ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନଟି ଠିକ୍ ସମବିଭାଜନ ପରି ହୋଇଥାଏ ପିଲେ। ଏହାର ପ୍ରଥମ ବିଭାଜନର ପରେ ପରେ ପିଲେ ହୋଇଥାଏ। ଏହାର ଚାରୋଟି ଅବସ୍ଥାକୁ ଆଦ୍ୟ ଅବସ୍ଥା 2, ମଧ୍ୟ ଅବସ୍ଥା 2, ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2 ବୋଲି କୁହାଯାଏ। ସମବିଭାଜନର ସମସ୍ତ ପ୍ରକ୍ରିୟା ଏହି ଦ୍ୱିତୀୟ ବିଭାଜନରେ ହୋଇ ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପିଲେ ପରିଣତ ହୁଏ। ଏହିପରି ଭାବରେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ ଗୋଟିଏ କୋଷରୁ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥିବା ଚାରୋଟି ଅପତ୍ୟ କୋଷ ପିଲେ ସୃଷ୍ଟି ହୁଏ। ଏତିକି ମନେ ରଖିବ। ବର୍ତ୍ତମାନ ଦେଖ ପିଲେ, ଆମେ ଏଇ ଯେଉଁ ମାଇଟୋସିସ୍ ମିଓସିସ୍ର ମୂଳ କନସେପ୍ଟ କ'ଣ ଥିଲା ତାର ବିଷୟରେ ଟିକେ ଆଲୋଚନା କରିବା। ଦେଖ, ମାଇଟୋସିସ୍ ଯେଉଁଟାକି ଆମେ କହୁଛେ ସମବିଭାଜନର ମୂଳ ଶବ୍ଦ ହେଉଛି ମାଇଟସ୍ ବା ତାକୁ କହନ୍ତି ଥ୍ରେଡ୍। ଥ୍ରେଡ୍ ମାନେ ପିଲେ ଆମର କ'ଣ? ସୂତ୍ର ବା ସୂତା ବୋଲି କହନ୍ତି, ରୁ ପିଲେ ଆସିଛି। ଏଇ ଶବ୍ଦଟା ପିଲେ ଏଇ ଜାଗାରୁ ଆସିଛି, ମାଇଟସ୍ରୁ ଆସିଛି ପିଲେ, ମାଇଟୋସିସ୍ ହେଇଛି। ଏ ପ୍ରକାର କୋଷ ବିଭାଜନ ଅନୁଧ୍ୟାନ କରିଥିଲେ ୱାଲ୍ଥର ଫ୍ଲେମିଂ ପିଲେ। ସେ କୋଷ ବିଭାଜନ ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ମାଇଟସ୍ ବା ସୂତ୍ରରେ ପରିଣତ ହେବା ସେ ଦେଖିଥିଲେ। ଏହାକୁ ଭିତ୍ତି କରି ଏହି ବିଭାଜନର ନାମ ସିଏ ପିଲେ ମାଇଟୋସିସ୍ ରଖାଯାଇ ସେ ରଖିଥିଲେ ପିଲେ। ସିଏ କିଏ? ନାମ ତାଙ୍କର ହେଲା କ'ଣ? ୱାଲ୍ଥର ଫ୍ଲେମିଂ ବୋଲି କହନ୍ତି। ତାପରେ ଦେଖ ପିଲେ, ମିଓସିସ୍। ମିଓସିସ୍ ପିଲେ ହେଉଛି ଅର୍ଦ୍ଧ ବିଭାଜନ ବା ତାର ମୂଳ ଶବ୍ଦ ହେଉଛି ମିଓନ୍ ବା ତାକୁ କହନ୍ତି ଟୁ ରିଡ୍ୟୁସ୍, ମାନେ କମାଇବା ରୁ ପିଲେ ଆସିଛି। କ୍ରୋମୋଜୋମ୍ର ସଂଖ୍ୟା ଅଧା ହୋଇଯାଉଥିବାରୁ ଏ ପ୍ରକାର କୋଷ ବିଭାଜନ ନାମ ପିଲେ ମିଓସିସ୍ ରଖା, ଯେଉଁଟାକି ଆମର କହନ୍ତି ରିଡ୍ୟୁସ୍, ଟୁ ରିଡ୍ୟୁସ୍ ମାନେ କମେଇଦେବା। ତେଣୁ ଏଇଟା ପିଲେ କ'ଣ ହେଇଯାଏ? ତାର ଅଧା ହୋଇଯାଇଥାଏ ନା, ତେଣୁ ସେଥିପାଇଁ ତା ନାମକରଣଟା ସେଇଭଳି ପିଲେ କରାଯାଇଛି। ମାଇଟୋସିସ୍କୁ ଇକ୍ୱେସନ୍ ଡିଭିଜନ୍ ମଧ୍ୟ କୁହାଯାଏ ପିଲେ, କାରଣ ଏହାର ମାତୃକୋଷରେ ଡିଏନ୍ଏର ସମବଣ୍ଟନ ହୋଇଥାଏ ଓ ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷରେ ସମାନ ବା 2n ସଂଖ୍ୟକ ପିଲେ ରହିଥାଏ। ମିଓସିସ୍କୁ ରିଡକ୍ସନାଲ ଡିଭିଜନ ମଧ୍ୟ କୁହାଯାଇଥାଏ ପିଲେ, କାରଣ ମାତୃକୋଷରେ ଡିଏନ୍ଏର ଅର୍ଦ୍ଧେକ ଅପତ୍ୟ କୋଷ ନିକଟକୁ ପିଲେ ଯାଇଥାଏ। ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ଏନ୍ ସଂଖ୍ୟକ ପିଲେ ହୋଇଥାଏ। ଏତକ ପିଲେ ହେଲା ତାର ବୃତ୍ତି, ମାନେ ମୂଳ କଥା ପିଲେ, ଏଇଟା କନସେପ୍ଟ ତାର ଥିଲା। ମାଇଟୋସିସ୍ ଆଉ ମିଓସିସ୍ କେମିତି, କେଉଁ ଶବ୍ଦରୁ ସେମାନେ ଆସିକି ପିଲେ ଏଇ ପ୍ରକାର ନାମକରଣ ତାର କରାଯାଇଛି, ଏଇ ବିଷୟରେ ପିଲେ ଆମେ ଜାଣିଲେ। ତ ତାପରେ ଆମେ ପିଲେ ଆଜି ଗୋଟେ ବଢ଼ିଆ କୋଶ୍ଚିନ୍ ପିଲେ, ଏ ସବୁ ସର୍ଭିସେସ୍ ପଢ଼ି ସାରିଲା ପରେ ଲାଷ୍ଟକୁ ଆମେ କନକ୍ଲୁଜନରେ ଗୋଟେ କୋଶ୍ଚିନ୍ ପିଲେ ଆମେ ଆଲୋଚନା କରିବା। ସେଇଟା ହେଉଛି ଆମର କ'ଣ? ସମବିଭାଜନ ଓ ଅର୍ଦ୍ଧ ବିଭାଜନ ମଧ୍ୟରେ ପାର୍ଥକ୍ୟ କ'ଣ, ତା ଭିତରେ ଡିଫରେନ୍ସ ରହିଛି, ତାକୁ ପିଲେ ଆମେ ଆଲୋଚନା କରିବା। ଯେଉଁ ମାଇଟୋସିସ୍ ଆଉ ମିଓସିସ୍ କଥା ବର୍ତ୍ତମାନ ଆମେ ଆଲୋଚନା ପିଲେ କରୁଥିଲେ, ତାହା ପିଲେ ଆମର ବୁକ୍ସର ଲାଷ୍ଟରେ ପିଲେ ଯେଉଁ ଆମର ଦେଇ ସବୁ ଜାଣିବା ପାଇଁକା ଯେଉଁ 1 2 3 4 କରି କେମିତି ଅଛି ପିଲେ, ଆମେ କ'ଣ ଶିଖିଲେ, ଲାଷ୍ଟକୁ ପିଲେ ସେଇଟା ଆଲୋଚନା କରାଯାଇଛି। ତୁମେ ମଧ୍ୟ ଟିକେ ବୁକ୍ସକୁ ଦେଖିପାରିବ ପିଲେ। ଓକେ ପିଲେ, ବର୍ତ୍ତମାନ ଆମେ ପାର୍ଥକ୍ୟ ଦର୍ଶାକୁ ଯିବା ଯେ ସମବିଭାଜନ ଅର୍ଦ୍ଧ ବିଭାଜନ ଭିତରେ କ'ଣ ପାର୍ଥକ୍ୟ ରହିଛି, ସେଗୁଡ଼ା ପିଲେ ଆମେ ଆଲୋଚନା କରିବା। ଓକେ ପିଲେ, ତ ଦେଖ ପିଲେ, ବର୍ତ୍ତମାନ ଆମେ ଆଲୋଚନା କରୁଛେ, ସେଇଠିକି ଗଲେ ସମବିଭାଜନ ଓ ଅର୍ଦ୍ଧ ବିଭାଜନ ମଧ୍ୟରେ ତୁଳନା କରିବା କ'ଣ କ'ଣ ଅଛି। ପ୍ରଥମେ ଗୋଟିଏ ପିଲେ ମାଇଟୋସିସ୍ରୁ ପଢ଼ିବି, ଆଉ ଗୋଟିଏ ପିଲେ ମିଓସିସ୍ରୁ ପଢ଼ିବି। ଦେଖ ପିଲେ, 1 ନମ୍ବର, ଏହା କାୟିକ କୋଷ ଓ ଆଦିଜାୟକ କୋଷ ଏବଂ ପରାଗ ମାତୃକୋଷ ତଥା ମେଗାସ୍ପୋର ମାତୃକୋଷରେ ପିଲେ ହୋଇଥାଏ। ଏହା ଯୁଗ୍ମଜ ସୃଷ୍ଟି ପାଇଁ ପିଲେ ଉଦ୍ଦିଷ୍ଟ ମିଓସିସ୍। ତେଣୁ ଏହା କେବଳ ଜନନ କୋଷରେ ପିଲେ ଯୁଗ୍ମକ ଜନନ ପ୍ରକ୍ରିୟାରେ ଶେଷ ପର୍ଯ୍ୟାୟରେ ପିଲେ ହୋଇଥାଏ। ଦୁଇରେ, ଏଥିରେ ମାତୃକୋଷ ଏବଂ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ ନୁହେଁ। ଏହି ବିଭାଜନ ପରେ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ହୋଇଥାଏ। ଏହି ବିଭାଜନ ବେଳେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ, ଅର୍ଥାତ୍ ଏକ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ କିମ୍ବା ଅଂଶ ବିନିମୟ ହୁଏ ନାହିଁ। କିନ୍ତୁ ଏଥିରେ ପିଲେ କ'ଣ ହେବ ଦେଖିବା। ଏହି ବିଭାଜନର ପ୍ରଥମ ପର୍ଯ୍ୟାୟରେ ସଦୃଶ ଗୁଣସୂତ୍ର ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ସେମାନଙ୍କ ମଧ୍ୟରେ ଆପୁଞ୍ଜନ ଓ ଅଂଶ ବିନିମୟ ପିଲେ ହୁଏ। ଜାଣିପାରିଲେ ତ? ତାପରେ ଦେଖ ପିଲେ, 4 ନମ୍ବର ପଏଣ୍ଟକୁ ଯିବା। ମାଇଟୋସିସ୍ର ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ପିଲେ ଯାଇଥାଏ। ମିଓସିସ୍ରେ କ'ଣ ହୁଏ ଦେଖ। ମିଓସିସ୍ର ପ୍ରଥମ ପର୍ଯ୍ୟାୟର ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ପିଲେ ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଯାଇଥାଏ। 5 ନମ୍ବର ପଏଣ୍ଟ ହେଲା, ଏହି ବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ। ଏହି ବିଭାଜନରେ ଶେଷରେ ଗୋଟିଏ ଆଦିଜାୟକ କୋଷରୁ ଚାରୋଟି ଅପତ୍ୟ କୋଷ ପିଲେ ଜାତ ହୁଏ। ଏହି ପ୍ରକାର ପିଲେ ମାଇଟୋସିସ୍ ଆଉ ମିଓସିସ୍ ମଧ୍ୟରେ ପାର୍ଥକ୍ୟ ମନ ଧ୍ୟାନ ଦେଇକି ପିଲେ ଦେଖିବ। ହେଲା ପିଲେ, ପାଞ୍ଚଟି ପଏଣ୍ଟସ୍ ତାର ସମବିଭାଜନ ଅର୍ଦ୍ଧ ବିଭାଜନ ମଧ୍ୟରେ ତୁମେ ତୁଳନା କରିବ ଏବଂ ପଢ଼ିବ। ତ ଅର୍ଦ୍ଧ ବିଭାଜନ ସମବିଭାଜନ ଯାହା କନସେପ୍ଟ ଥିଲା ପିଲେ, ତାକୁ ଆମେ ଆଲୋଚନା କରିସାରିଲେ। ବର୍ତ୍ତମାନ ଆମେ ତାର ନେକ୍ସଟ ପେଜ୍ରେ କ'ଣ ରହିଛି, ନେକ୍ସଟ ପାର୍ଟକୁ ଆମେ ଯିବା। ତା ବିଷୟରେ ପିଲେ ନେକ୍ସଟ ପିରିୟଡ଼ରେ ଆମେ ପୁଣି ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରିବା। ଓକେ, ଏଗେନ୍ ପୁଣି ମୁନା ସାର୍ ଷ୍ଟଡି ପଏଣ୍ଟରେ ସମସ୍ତ ଓଡ଼ିଶାରେ ପଢ଼ୁଥିବା କ୍ଲାସ୍ 10, ଆମ ଟେନ୍ଥର ପିଲାମାନଙ୍କୁ ପିଲେ welcome. ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯେଉଁ ଭିଡ଼ିଓଟି ଦେଖୁଛ ପିଲେ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପିଲେ ଦେଖିବ। ପିଲେ, ପୁରାପୁରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସ୍କିପ୍ କରନି, କାହିଁକିନା ତା ଦେହରୁ ତୁମେ ବହୁତ ଗୁଡ଼ିଏ ମୂଲ୍ୟବାନ କଥା ତା ଭିତରେ ଅଛି, ଯେଉଁଟାକି ତୁମେ ବୁଝିପାରିବନି। ସେମିତି ମିସ୍ କରିବନି, ସବୁଗୁଡ଼ାକ ଦେଖିବ। ଯଦି ବା କିଛି ମିସ୍ କରିଯାଉଛ ପିଲେ, ତୁମେ ସେଗୁଡ଼ାକ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସଂଗ୍ରହ କରିପାରିବ, ଦେଖିପାରିବ। ଓକେ, ଏଭଳିଆ ଏବେ ଠିକ୍ ଅଛି। ଅଲ୍ the best ପିଲାମାନେ।